ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ରାଜ୍ୟରେ ବଢ଼ିବ ବର୍ଷା। ଏହାରି ଭିତରେ ଦୁଇଟି ଲଘୁଚାପ ସକ୍ରିୟ ହେବ ବୋଲି ଜଣାପଡ଼ିଛି। ପ୍ରଥମ ଲଘୁଚାପ 7 ତାରିଖରେ ସୃଷ୍ଟି ହେବ ବୋଲି ଆକଳନ କରାଯାଇଥିବା ବେଳେ ଦ୍ୱିତୀୟ ଲଘୁଚାପଟି 13 କିମ୍ବା 14 ତାରିଖ ବେଳକୁ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 7 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏବେ ମୌସୁମୀ ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ରବିବାରଠାରୁ ବର୍ଷାର ମାତ୍ରା ବଢ଼ିବ ବୋଲି ଜଣାପଡ଼ିଛି। ଶ୍ରାବଣ ମାସ ଚାଲିଥିଲେ ମଧ୍ୟ ବର୍ଷାର ପରିମାଣ କମ୍ ରହିଛି। ତେଣୁ ଅନେକ ସ୍ଥାନରେ ଚାଷ କମ୍ ପ୍ରଭାବିତ ହୋଇଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ସେହିପରି କାଲି 6 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବ ବ୍ୟାଙ୍କ ଋଣ, ବଢ଼ିବ ଆପଣଙ୍କ ଇଏମ୍ଆଇ। ଆରବିଆଇ ରୂପା ରେଟ୍ ବୃଦ୍ଧି, ଆହୁରି ମହଙ୍ଗା ହେବ ବ୍ୟାଙ୍କ ଋଣ। ଲଗାତାର ତୃତୀୟ ଥର ପାଇଁ ରୂପା ରେଟ୍ରେ ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଏଥର ରୂପା ରେଟ୍ 0.50 ବୃଦ୍ଧି ପାଇ 5.40%ରେ ପହଞ୍ଚିଛି। ଦେଶରେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ଏପରି କରାଯାଇଛି ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମେ ଠାରୁ ଏଯାଏଁ ରୂପା ରେଟ୍ 1.40% ବଢ଼ିଛି। କୁହାଯାଉଛି କି ସରକାର ଓ ରିଜର୍ଭ ବ୍ୟାଙ୍କର ମିଳିତ ପ୍ରଚେଷ୍ଟାରେ ମହଙ୍ଗା ସମସ୍ୟା ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ପରବର୍ତ୍ତୀ ଖବର, ପାଠପଢ଼ା ପ୍ରତି ଆହୁରି ବଢ଼ିବ ଆଗ୍ରହ। ଉତ୍ତମ ଶିକ୍ଷା ପ୍ରସାର ନିମନ୍ତେ ଆରମ୍ଭ ହେଲା ସୁପର 30 କାର୍ଯ୍ୟକ୍ରମ। ଜୀବନରେ ଶିକ୍ଷାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ହିଁ ତ ସମାଜର ମେରୁଦଣ୍ଡ, ଯେଉଁଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତମ ଶିକ୍ଷାର ପ୍ରସାର ନିମନ୍ତେ କଟକ ଜିଲ୍ଲାପାଳଙ୍କ ଜରିଆରେ ଆରମ୍ଭ ହୋଇଛି ସୁପର 30 ଭଳି ଏକ ଅଭିନବ ପ୍ରୟାସ। ପରବର୍ତ୍ତୀ ଖବର, ଆମେରିକାରେ ମହାମାରୀ ରୂପ ନେଉଛି ମଙ୍କିପକ୍ସ। ଜନସ୍ୱାସ୍ଥ୍ୟ ବିଭାଗର ଜରୁରୀକାଳୀନ ପରିସ୍ଥିତି ଘୋଷଣା। 6000 ଉପରେ ସଂକ୍ରମିତ। କରୋନା ପରେ ମଙ୍କିପକ୍ସ ଭୂତାଣୁ ଏବେ ସାରା ବିଶ୍ୱକୁ ଭୟଭୀତ କରିବାରେ ଲାଗିଛି। ଏହି କ୍ରମରେ ଏବେ ସବୁଠାରୁ ଅଧିକ ସଂକ୍ରମଣ ଆମେରିକାରେ ଦେଖିବାକୁ ମିଳିଛି। ଏନେଇ ଦେଶର ସ୍ୱାସ୍ଥ୍ୟ ବିଭାଗର ଜନସ୍ୱାସ୍ଥ୍ୟର ଆପତ୍ତିକାଳୀନ ପରିସ୍ଥିତି ଘୋଷଣା କରିଛି। ଆମେରିକାରେ ବୁଧବାର ସୁଦ୍ଧା 6600 ଲୋକଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସିବିଆଇ ଅଫିସରେ ହାଜର ହେଲେ ଶିଳ୍ପପତି ମହିମା ମିଶ୍ର। ହାଜର ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ମହିମା ମିଶ୍ର। ସେ କହିଛନ୍ତି, ଆଇନ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ଯାହା ପଚାରିବେ ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ତଦନ୍ତ ପ୍ରକ୍ରିୟାରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି କହିଛନ୍ତି ମହିମା ମିଶ୍ର। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 20,551 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 70 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ସୁନା ଦର ଆଜି କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,500, 51,820 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକେ, ଚିନ୍ତା ପ୍ରକଟ କଲା ସ୍ୱାସ୍ଥ୍ୟ ବିଭାଗ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ 87% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍। ବର୍ତ୍ତମାନ ସୁଦ୍ଧା କେବଳ 42,70,487 ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି।
ସେହିପରି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲୋକେ ନେଇନାହାନ୍ତି ଦ୍ୱିତୀୟ ଡୋଜ୍ ଟିକା। ପରବର୍ତ୍ତୀ ଖବର, ଅଲଗା ହେବ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସର ଯୁକ୍ତ 2 କଲେଜ। ଆସନ୍ତା 5ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିବ। ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସରୁ ଯୁକ୍ତ 2 କଲେଜ ଅଲଗା ହେବ। କ୍ୟାମ୍ପଜିଟ୍ କଲେଜଗୁଡ଼ିକରୁ ଯୁକ୍ତ 2, ଯୁକ୍ତ 3 ସମ୍ପୂର୍ଣ୍ଣ ଅଲଗା କରାଯିବ। ଜମିଜମା କାଗଜପତ୍ର ସହିତ ଉଭୟ କଲେଜର କର୍ମଚାରୀ ମଧ୍ୟ ଅଲଗା ହେବେ। ଏନେ ଆସନ୍ତା 5 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ କ୍ୟାମ୍ପଜିଟ୍ କଲେଜ ଗୁଡ଼ିକର ପୃଥକୀକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ। ସମଗ୍ର ଶିକ୍ଷା ଯୋଜନାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ସାମିଲ କରାଯାଇଥିବା ବେଳେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ରଖାଯାଉଅଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଜିଓ ଆରମ୍ଭ କରିପାରେ 5G ସେବା। ଦେଶରେ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ଆସିଛି ଖୁସି ଖବର। 5G ସେବା ଉପଲବ୍ଧ ହେବ। ନିକଟରେ ଆନୁଷ୍ଠାନିକ ସ୍ପେକ୍ଟ୍ରମ୍ ନିଲାମରେ ଚାରୋଟି କମ୍ପାନୀ 5G spectrum କ୍ରୟ କରିଛନ୍ତି। ଏମାନଙ୍କ ମଧ୍ୟରେ ରିଲାଏନ୍ସ ଜିଓ ଚଳିତ ମାସ 15 ତାରିଖ ବା ସ୍ୱାଧୀନତା ଦିବସରେ ପ୍ରଥମେ ଉକ୍ତ ସେବା ଆରମ୍ଭ କରିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପର୍ସନାଲ ଡାଟାକୁ ଲିଙ୍କ କରିବା ଅଭିଯୋଗରେ ଭାରତ ସରକାର 348 ଆପକୁ ବ୍ୟାନ୍ କରିଛନ୍ତି। ଗତ ବୁଧବାର କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ରହିଛି ଦେଶରେ ବ୍ୟବହୃତ ହେଉଥିବା ଅନ୍ୟାନ୍ୟ ରାଷ୍ଟ୍ରର ଆପ୍, ଯାହାକି ଭାରତୀୟ ଲୋକଙ୍କର ପର୍ସନାଲ ଡିଟେଲ୍ସକୁ ଲିଙ୍କ କରିବାରେ ସାହାଯ୍ୟ କରୁଛନ୍ତି। ଏହି କ୍ରମରେ ସରକାର ଜରୁରୀ ସୂଚନା ମଧ୍ୟ ଦେଇଛନ୍ତି। ଲୋକଙ୍କର ପର୍ସନାଲ ଡାଟାକୁ ଲିଙ୍କ କରିବା ଅଭିଯୋଗରେ ଭାରତ ସରକାର 348 ଆପକୁ ବ୍ୟାନ୍ କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶ୍ରୟୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସରକାର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପଦରେ 94ଟି ପଦବୀ ପୂରଣ ପାଇଁ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ୱେବସାଇଟ୍ www.ossc.gov.inରେ ଏବେ ଏହି ପଦବୀ ଗୁଡ଼ିକ ପାଇଁ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ତୈୱାନ ପ୍ରସଙ୍ଗରେ ଦୂରେଇ ରହିବାକୁ ଭାରତକୁ ଚୀନର ଚେତାବନୀ। ଆମେରିକାକୁ ଅନୁସରଣ ନ କରିବାକୁ ତାଗିଦ। ଭାରତକୁ ଚୀନର ଚେତାବନୀ। ତୈୱାନ ପ୍ରସଙ୍ଗରେ ଦୂରେଇ ରହିବାକୁ ଚେତାବନୀ ଦେଇଛି ଚୀନ। ଚୀନ କହିଛି, ଭାରତକୁ ତୈୱାନ ଚୀନ ନୀତିରେ କାୟମ ରହିବାକୁ ହେବ। ଭାରତ ଏହି ମାମଲାରେ ଆମେରିକାର ନୀତିକୁ ଅନୁସରଣ କରିବା ଠିକ୍ ନୁହେଁ ବୋଲି କହିଛି। ସେପଟେ ଚୀନର ଏକ ବିଶାଳ ଜାହାଜ ଶ୍ରୀଲଙ୍କା ମୁହାଁ ହୋଇଛି। ଆସନ୍ତା 11 ତାରିଖରେ ଦକ୍ଷିଣ ଶ୍ରୀଲଙ୍କାର ହାମ୍ବେନ୍ତୋଟା ବନ୍ଦରରେ ଏହି ବିଶାଳ ଗବେଷଣା ଜାହାଜ ପହଞ୍ଚିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ବାସଭବନରେ ଭିଜିଲାନ୍ସ ରେଡ୍। ପାତ୍ରପୁର ବ୍ଲକ ଜୟନ୍ତୀପୁର ଦିବ୍ୟାସିଂହ ଦିବ୍ୟାପୀଠ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 4 ମାସରେ ଭୁଶୁଡ଼ିଲା 14 କୋଟି ଟଙ୍କାର ନଦୀବନ୍ଧ। ଦୋଷ ଲୁଚାଇବା ପାଇଁ ତରବରିଆ ଭାବେ ଚାଲିଛି ପଥର ପକା କାମ। 4 ମାସରେ ଭୁଶୁଡ଼ିଲା 14 କୋଟି ଟଙ୍କାର ନଦୀବନ୍ଧ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଜୀବନରେଖା କରଡ଼ାଗଡ଼ ଅଳତଙ୍ଗା ବନ୍ୟା ପ୍ରତିରୋଧକ ବନ୍ଧ ପ୍ରତି ସୁହାଇ ନଦୀ ବିପଦ ସୃଷ୍ଟି କରିଛି। ଏହି ନଦୀ ବନ୍ଧ ପ୍ରତି ବିପଦ ସୃଷ୍ଟି ହେଲେ ରାଜନଗର ବ୍ଲକର ପ୍ରାୟ 7ଟି ପଞ୍ଚାୟତ ପ୍ରଭାବିତ ହୋଇଥାଏ। ଏବେ 14 କୋଟି ଟଙ୍କା ଲସ୍। ପରବର୍ତ୍ତୀ ଖବର, ସତ କହିଲେ ଏଜେନ୍ସି ମୋ ପଛରେ ପଡ଼ୁଛି, କେନ୍ଦ୍ରକୁ ଟାର୍ଗେଟ କଲେ ରାହୁଲ। ଭାରତୀୟ ଜାତୀୟ କଂଗ୍ରେସ ଦରଦାମ ବୃଦ୍ଧି ଓ ମାନ୍ଦାବସ୍ଥାକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ କରୁଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଏହାକୁ ନେଇ ରାହୁଲ କହିଛନ୍ତି ଯେ ଦେଶରେ ଗଣତନ୍ତ୍ର ନାହିଁ, କେବଳ ନେତାଶାହୀ ଚାଲିଛି। ସେମାନେ ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇବେ, ସେମାନଙ୍କୁ ସଂସଦରେ କହିବାକୁ ଦିଆଯାଉନାହିଁ। ବାହାରେ ପ୍ରଦର୍ଶନ କଲେ ଗିରଫ କରାଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ହୋଇଯିବ ରାସନ ଚାଉଳ। ତେବେ ଏହାରି ଭିତରେ ରାସନ କାର୍ଡଧାରୀଙ୍କ ପାଇଁ ତିନୋଟି ନୂଆ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣ ସରକାରଙ୍କ ଦ୍ୱାରା ରାସନ ସାମଗ୍ରୀ ପାଉଛନ୍ତି, ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିନିଅନ୍ତୁ। ତେବେ ସରକାରଙ୍କ ତରଫରୁ ରାସନ କାର୍ଡ଼ରେ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏବେ 4 ମାସରୁ 6 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ନେଇନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ସମ୍ପୂର୍ଣ୍ଣ ଭାବେ ଏବେ ହୋଲ୍ଡ କରାଯିବ। ସେହିପରି ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇନାହିଁ, ଭେରିଫାଏଡ଼୍ ହୋଇନାହିଁ, ସେମାନଙ୍କ ରାସନ କାର୍ଡ଼ ଆଉ ଏକ ମାସ ମଧ୍ୟରେ ବ୍ଲକ୍ ହୋଇଯିବ।
ସେହିପରି ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ ଏପର୍ଯ୍ୟନ୍ତ ହୋଲ୍ଡ ରହିଛି, ସେମାନେ କରେକ୍ସନ କରିନଥିବା, କିଛି ଭୁଲ ଘଟଣା ଯୋଗୁଁ ପାଇପାରୁନାହାନ୍ତି ରାସନ ସାମଗ୍ରୀ, ସେମାନେ ତୁରନ୍ତ କରେକ୍ସନ କରିପାରିବେ। ତେବେ ଏହାରି ଭିତରେ ଏବେ ପୁଣି ଭେରିଫିକେସନ ପ୍ରକ୍ରିୟା ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଯାଇଛି। କେବଳ ଯୋଗ୍ୟ ଲୋକଙ୍କୁ କେବଳ ରାସନ ସାମଗ୍ରୀ ମିଳିବ, ଅଯୋଗ୍ୟ ଲୋକଙ୍କୁ ଆଉ ରାସନ ସାମଗ୍ରୀ ମିଳିବ ନାହିଁ। ତେବେ ଏହାରି ଭିତରେ ଏବେ ବିଭିନ୍ନ ରାଜ୍ୟରେ ଏବେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆମ ଓଡ଼ିଶାରେ ମଧ୍ୟ ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ଏହି ପ୍ରକ୍ରିୟା ଆରମ୍ଭ ହେବା ଫଳରେ କେବଳ ଯୋଗ୍ୟ ଲୋକଙ୍କ ରାସନ ସାମଗ୍ରୀ ମିଳିବ, ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ କଟିଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ମିଳିବା ପାଇଁ ଯାଉଛି ପୁଣି କିଷାନ ଯୋଜନା ଟଙ୍କା। 12ତମ କିସ୍ତିର 2000 ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବାକୁ ଯାଉଛି କିଷାନ ଯୋଜନା ଟଙ୍କା। ଅଗଷ୍ଟ ମାସ 15 ତାରିଖରୁ ନେଇ 1 ତାରିଖ ମଧ୍ୟରେ ମିଳିବ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା। ଯେପରିକି ପ୍ରତିବର୍ଷ ବର୍ଷକୁ ତିନୋଟି କିସ୍ତିରେ କିଷାନ ଯୋଜନାର 6000 ଟଙ୍କା ମିଳୁଛି ତିନୋଟି କିସ୍ତିରେ, ଏବେ 12ତମ କିସ୍ତି ମିଳିବା ପାଇଁ ଯାଉଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।